ହ୍ୟାଲୋ ଫ୍ରେଣ୍ଡ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ମୁଇଁ ଦେଖୁନ୍ ଏଇଟା ଛୁଆମାନଙ୍କର ପାଖରେ ଖେଲି ଖେଲି ମ୍ୟାଗି ଖୋଉଛେଁ ଆଜ୍ ବନାଲି ଆରୁ ନୁଡଲ୍ସ ଯେନ୍ତା ଖାଏସନ୍ ହେନ୍ତା ଖାଇକିରି ଏଇଟା ଦେଖୁଛେଁ ଦେଖୁନ୍।
ଭିଡ଼ିଓ କରି ବସିଥିତି ବେଲେ ରନ୍ଧାବଢ଼ା ଟିକେ ଲେଟ୍ ହେଇଯାଏସି, ହେଥିର ଲାଗି ନି ବନେଇନ। ସିଧା ମିଷ୍ଟର ଜିର ଟିଫିନ୍ ପ୍ୟାକ୍ କରିଦେଲି। ନୂଆ ଟିଫିନ୍ ନେଇଛନ୍ ଆଜ୍ ଫେର୍ ଟିଫିନ୍। ଆଉ ଇହାଦେ ଏଇଟା 4:45 ହେଲାନ ଆଉ ଭୋକ ଲାଗଲାନ ମତେ। ଇହାଦେ ଟିକେ ଉନଲି ଦେଇଥିଲି, ଉଠଲି ଇହାଦେ ବେଲେ କିଛି ଟିକେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ତ ଟିକେ ଲାଇନ୍ ପଲେଇ ଗଲେ ଏନ୍ତା ଲାଗୁଛେ ଯେ ନାଇଁ କହୁନ, ପୁରା ବୁଆ ଗହଦି ଯାଉଛେ। ତ ହେଥିର ଲାଗି ଉଠଲି ଆଉ ମୁହଁ କାନ ଧୋଇ ଧୁଆ କରି ମ୍ୟାଗି ଅଛେ ଜେସି ଆଟା ମ୍ୟାଗି ଅଛେ, ସେଟା ଟିକେ ବନାମି। ସିମଲା ମିର୍ଚ ଆଉ ଗାଜର ଦେଇକିରି ଆଜ୍ ବନାମି। ହେନ୍ତା ଯେନ୍ତା ମ୍ୟାଗି ଥିସି ହେନ୍ତା ଲମ୍ବା କାଟି କୁଟା କରି। ଆଉ ଚାଉମିନର ସସ୍ ମାନେ ଅଛେ, green chilli sauce, sweet and hot tomato sauce ଅଛେ, ଗ୍ରୀନ୍ ଚିଲି ସସ୍ ଅଛେ, ରେଡ୍ ଚିଲି ସସ୍ ଅଛେ। ହେଟା ଦେଇକିରି ଆଜ୍ ମ୍ୟାଗି ବନାମି ଇହାଦେ ଖାଇବାର୍ ଲାଗି। ଇହାଦେ ଟିକେ କାଣା ଖାଇଲେ ଭଲ୍ ଲାଗ୍ସି, ତ ହେଟା ଯାଏସି ବନାମି।
ତ ଆଘ ପାଏନ୍ ଟିକେ ବସେଇ ଦେସି, ହେଟା ମ୍ୟାଗିକେ ଗରମ କରବାର୍ ଲାଗି 2 ମିନିଟ୍ ତ ଯେନ୍ତା ହଉ ଡବକାବାର୍ ପଡ଼୍ସି। ତ ହେଟା ପାଏନ୍କେ ହିଆଡ଼େ ବସେଇଦେଲି ଆଉ ଗାଜରକେ ମୁଇଁ ଏଇଟା କାଟି ବେଲେ ଚୁକା ଉଚଲି ଦଉଛେଁ, ଛିଲି ଦଉଛେଁ ଆଉ ତାର୍ ବାଦ୍ କାଟ୍ମି। ଆଉ ଏନ୍ତା ମୁଇଁ ଯେବେ କାଟ୍ଲେ ଏନ୍ତା ଟେଢ଼ା ପିସ୍ ଏନ୍ତା କାଟ୍ସି, ଗୋଲ୍ ନାଇଁ କାଟେ। ଟେଢ଼ା କାଟିକିରି ଲମ୍ବା କାଟ୍ଲେ ପତଲା ପତଲା ହେସି। ଆଉ ଗୋଲ୍ କାଟି ଦେଇକିରି ଯଦି ବି ହେନ୍ତା ଲମ୍ବା ଲମ୍ବା କାଟ୍ବେ ବେଲେ ମୋଟା ରହିଯାଏସି। ତ ମୁଇଁ ଯେଭେ ବି କାଟ୍ସି ଗାଜର ଏନ୍ତା ଟେଢ଼ା କାଟ୍ସି, ଟେଢ଼ା ଗୋଲ୍ କରି ଆଉ ଏନ୍ତା ଲମ୍ବା କରି ବେଲେ ମସ୍ତ ପତଲା ପତଲା ହେଇ କଟ୍ସି, ଭଲ୍ ଲାଗ୍ସି ବି ଦେଖବାର୍ ଲାଗି। ତ ଏଟା ଗାଜର ସିମଲା ମିର୍ଚ ସବୁ କାଟିଦେଲି, ପାନି ଡବକି ଗଲା, ଏଟା ମ୍ୟାଗି ଲଗେଇଦେଲି, 2 ମିନିଟ୍ର ଲାଗି ଡବକେଇ ଦେମି। ଆଉ ମ୍ୟାଗି ତ ସବୁ ସବେ ବନେଇକିରି ଖାଉଥିବେ, ଏନ୍ତା ହିଁ ବନଉଥିବେ ନ। ଏଥି କାଣା ଖାସ୍ ଅଛେ ଯେ ହେନ୍ତା କିଛି ନାଇଁ। ବାକି ଏଇଟା ଅଟା ମ୍ୟାଗି ଏ, ବହୁତ ବଡ଼ ବଡ଼ ହେଇ ଫୁଲସି, ଥରେ ନେଇକିରି ଟ୍ରାଏ କରି ଦେଖିବେ। 2 ମିନିଟ୍ ଥି ରେଡ଼ି ଏନ ମ୍ୟାଗି କିଏ ନହେଲେ ବିଲ୍ ଲାଗ୍ସି ଯେ। ଆଉ ସିମଲା ମିର୍ଚ ଗାଜର ବି ସିଝବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ହେଟାକେ ବି ତେଲେ ଦେଇ ଦଉନ୍ ସାର୍। ଯଦି ବି ଭିନେଗର ଟିକେ ରୁକି ଦେଇଛନ୍ ତ ଆଉ ଜଲ୍ଦି ସିଝି ଯାଏସି। ବାକି ମୁଇଁ ଭିନେଗର ନାଇଁ ରୁକି, ହେଟା ତ ହେନ୍ତେ ବି ସିଝି ଯାଏସି। ତ ହେ ଛନ୍ନି ଥି ମୁଇଁ ଶାଗ୍ ଡାଲ୍ ସବୁ ଧୁଇବାର୍ ଲାଗି କାମ୍ ଆସି ଯାଏସି, ମ୍ୟାଗିକେ ବି ମୁଇଁ ହେତି ରୁକି ଦେସି। ଦେଖୁନ୍ ତେଲ୍ ଦେଇଦେଲି, ଏଇଟା ଅଦା ଲେସୁନ୍ ଟିକେ ମୁଇଁ ଛୋଟ ଛୋଟ କରି କାଟି ଦେଇଥିଲି। ଅଦା ଲେସୁନ୍ ଟିକେ ଦେଲେ ବଢ଼ିଆ ଫ୍ଲେଭର୍ ଆଏସି, କୁହରିସି ବି ମସ୍ତ। କଞ୍ଚା ମିର୍ଚା ଦୁଇଟା ବି କାଟିଥିଲି ଯେ ରାଗ ନାଇଁ ଲାଗ୍ବାର୍, ହେଥିର୍ ଲାଗି ତ ଗ୍ରୀନ୍ ଚିଲି ସସ୍ ସୁସା ଟିକେ ଡାଲି ଦେଇଛେଁ ରାଗ ଲାଗ୍ବା ବୋଲିକିରି। ବିଲକୁଲ ରାଗ ନାଇଁ ଲାଗ୍ବାର୍ ହେ ମିର୍ଚା। ମିର୍ଚା ଦେଇଦେଲି, ଟିକେ ଭାଜିଦେଲି ଆଉ ଗାଜର ସିମଲା ମିର୍ଚକେ ଦେଇକିରି ପତାଲି ଗୁଟେ ବି ପକେଇଦେଲି, ନୁନ୍ ନୁନା ହଲ୍ଦି ଜାଣା ଦେବାର୍ କଥା ଦେଇଦେଲି ହେତି। ଆଉ ମ୍ୟାଗି ଥି ତ ହଲ୍ଦି ଟିକେ ନାଇଁ ଦେଲେ ଧୁପ୍ ଧୁପ୍ ଦିସ୍ବା ଆର୍ ନାଇଁ ଦିଶେ। ତ ମ୍ୟାଗି ମସଲା ହେତି ଥିଲା ଦୁଇଟା ତିନିଟା, ବାକି ଜଗଡ଼ା କେଚଡ଼ା ବି ଦିଶୁଥିଲା ମତେ, ହେନ୍ତାଟା ଦେବାର୍ ଲାଗି ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ମୋର୍ନ ଏକ୍ସଟ୍ରା ମ୍ୟାଗି ମସଲା ତୁନ୍ ଶାଗେ ଦେବାର୍ ଲାଗି ରଖିଥିସି ବେଲେ ହେଟାକେ ଦେଇଦେଲି ଆଉ ମ୍ୟାଗି ଦେଇଦେଲି। ଏଇଟା ଦେଖୁନ୍ ବହୁତ ଇଜି ଏ, ଜଲ୍ଦି ଖାଇବାର୍ ଅଛି ବେଲେ ଭୋକ୍ 2 ମିନିଟ୍ସର ନୁଡ଼ଲ୍ସ ଏ, ଭୋକ୍ ଭଗାଅ, 2 ମିନିଟ୍ ସେ ବନେଇକିରି ଖାଅ ବେଲେ ବାଗିଟେ। ତ ଏଇଟା ଉଠଲି ଯେ ମ୍ୟାଗି ତ ଅଛେ ବନେଇ ପକାସି, ତାପରେ ବି ଆସୁଥିବେ ନା ବସିକିରି ଖାଇଦେମୁ ବୋଲି ଭାବଲି ଆଉ ମ୍ୟାଗିକେ ଏଇଟା ବନେଇ ପକାଲି। ଆଉ ପାତିଆ ଥି ଘାଣ୍ଟବେ ବେଲେ ଏନ୍ତା ଲମ୍ବା ଲମ୍ବା ନାଇଁ ରହେ, ହେଥିର୍ ଲାଗି ମୁଇଁ ହେ ଚାମଚ ୟୁଜ୍ କର୍ସି। ପୁରା ଲମ୍ବା ଲମ୍ବା ବି ଥିସି ଆଉ ମସ୍ତ ଝାରି ବି ହେସି। ତ ଏଇଟା ଟମାଟୋ ସସ୍ ଆଉ ଏଇଟା ରେଡ଼୍ ଚିଲି ସସ୍ ଟିକେ ଦେଇ ଦଉଛେଁ, ଲାଲ୍ ଲାଲ୍ ଦିଶବା ବୋଲିକିରି ବଢ଼ିଆ ଲାଗ୍ବା। ସବୁକେ ଏଇଟା ଫିର୍ ମିଶେଇ ଦେଲି ଟିକେ, ହେଇଗଲା ରେଡ଼ି ମୋର୍ ମ୍ୟାଗି ଇହାଦେ। ତାପରେ ବି ଆସିଥିଲେ ନା ଏଇଟା ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଆଉ କେଡ଼େ କେଡ଼େ ହିଁ ଫୁଲିଛେ ଯେ ନାଇଁ କହୁନ, ଅଟା ମ୍ୟାଗି ଏ ଯେ। ଆଉ ବାକି ସେ ଆର ମ୍ୟାଗି ତ ହେଡ଼କି ହିଁ ନାଇଁ ଫୁଲେ ବୁଆ, ମୁଇଁ ତ ବନେଇଛେଁ ହେଟା ବି। ତ ରେଡ଼ି ଅଛି ମୋର୍ ମ୍ୟାଗି।
ଦେଖୁନ୍ କେନ୍ତା ଦିଶୁଛେ ମ୍ୟାଗି,
ଦେଖୁନ୍ 2 ମିନିଟ୍ର ମ୍ୟାଗି।
ବଢ଼ିଆ ଦେଖୁଛେ, ଖାଇବାର୍ ଲାଗି କେନ୍ତା ଲାଗ୍ବା ଯେ। ତ ତାପରେ ବି ଆସିଲେ ଇହାଦେ ଖାଇମୁ ଆଉ ତାର୍ ବାଦ ଆରାମସେ ରୋଟି ରୁଟା ବନାମି। ହାତ ମୁହଁ ଧୋଇବ କାଁଜେ? ହେଁ ଆନମି କେନ୍ଟା ମ୍ୟାଗି ଆନୁଛେ, ଖାଇମା ସେନେ।
ମୋରଟା ବି ଆନୁଛେଁ। ଡବାର ଲାଗି କିଏ କିଏ କାଣା କାଣା କହିଲେ ବେ? ଟିଫିନ୍ ଡବା।
ए, सब खुश है। अमित भैया, मैं भी जा रहा हूँ आज, लेके आऊँ।
ସସ୍ ଡାଲିକରି ବନେଇଛେଁ, ଖାଇ ଦେଖୁଁ କେନ୍ତା ଲାଗ୍ବା ଯେ।
तुमने अभी से बात नहीं करी ना?
ତିଖା ନାଇଁ ଲାଗବାର୍, ମିଠା ମିଠା ଆଉ। ଫୁରସତ ହେଇଗଲି ମୁଇଁ ଇହାଦେ, ମ୍ୟାଗି ଖାଇଦେଲୁ। ତ ରୁଟି ନି ବନାନା, ଭାତ ଖାଇମି ବୋଇଲେ ଭାତ ରାନ୍ଧମି। ରୁଟି ଟିକେ ବେଲ୍ ଲାଗ୍ସି ପଛେ, ଭାତ ବେଲ୍ ନାଇଁ ଲାଗେ। ଭାତ ବସେଇଦେମି, ଅଣ୍ଡା ଭୁଜି ଭୁଜା, ଟମାଟର ଚଟନି, ପତାଲି ଚଟନି, ଖଟା ବାଗିରି କରିଦେଲେ ଖାଇଦେବେ। ରୁଟି ଇହାଦେ ଫେର୍ ଗରମ ଥି ଫେର୍ ଚିଟକ, ଆଜ୍ ଚିଟକି ନାଇଁ ଥାଇ ତାହେଲେ ଏତ୍କି ବେଲ୍ ତକ୍ ନା ତ ଚିଟକି ଦେଇଥିସି, ଚିଟକି ଥିତି ଫେର୍ ଆଉ ଫେର୍ ବନାବାର୍ ଲାଗି ଲେଟ୍ ଲାଗିଥିତା। ଭାତକେ ବସେଇଦେମି ଗୁଟେ ଆଡ଼େ, ଆଉ ଗୁଟେ ଆଡ଼େ ପତାଲି ଖଟା ଟିକେ ବନେଇକିରି ଅଣ୍ଡା ଉଣ୍ଡିକେ ଅମଲେଟ୍ ବାଗିର୍ ବନେଇଦେଲେ ଖାଇବେ ନ। କାକେର୍ ଫେର୍ ବୁହି ଆନିଛନ୍, ଦେଖୁନ୍ ଏତ୍କି 1 କିଲୋ ଥିବା, 1 କିଲୋ ଥିବା। ଇହାଦେ ତ ଏନ୍ତା ଚିକନ ଛାଲି ବାଲା ମିଲୁଛେ, ଦେଶୀଟା ଇହାଦେ ନା ମିଲବାର୍। ଭଲ୍ ନାଇଁ ଲାଗଲା ବାହାରେ? ବାହାରେ ଭଲ୍ ନାଇଁ ଲାଗବା? ବାହାରେ ଭଲ୍ ଲାଗୁଛେ ବୁଆ, ଧୁକୁଛେ ଟିକେ ଟିକେ ଯେ। କୁଲର୍ ନ ରହି ରହି ହେଲେ କେତେ ରହବେ କୁଲର୍ ନ, କେନ୍ତା ବଢ଼ିଆ ଲାଗୁଛେ ବାହାରଟା ଯେନ୍ତା ନ୍ୟାଚୁରାଲ୍ ହବାଟା ନ୍ୟାଚୁରାଲ୍ ହବା ଏ। ସକାଲେ ଭିଡ଼ିଓ କରିକି ରାନ୍ଧି ବସ୍ମି ବେଲେ ଫେର୍ ଲେଟ୍ ହେଇଯାଏସି, ହେଥିର୍ ଲାଗି ଏତ୍କି ବେଲଟା ଏଇଟା ଭିଡ଼ିଓ ବନାସି ମୁଇଁ। ଠିକ୍ ଅଛେ, ଫେର୍ ଆପଣମାନେ ଦେଖିଲେ ମୋର୍ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବ୍ଲଗ୍ କମେଣ୍ଟ କରିକିରି ବତାବେ। ତ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। କିଏ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିଦଉନ୍ ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍। ବାଏ।